ଟାଇପ୍ ଅଫ୍ କମ୍ୟୁନିକେସନ୍, କମ୍ୟୁନିକେସନ୍ର କେତେଟା ଟାଇପ୍ ରହିଛି ସେ ବିଷୟରେ ଦେଖିବା। There are many types of communication like one to one, one to many, many to one, many to many. ଦେଖ, ଆମର ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ରହିଛି। କେମିତି କମ୍ୟୁନିକେସନ୍ ମାନେ ସେଠି ଦୁଇ ଜଣ ମୁଖ୍ୟ ଉପାଦାନ, ମାନେ ଯେଉଁ ଦ୍ୱିପାକ୍ଷିକ କମ୍ୟୁନିକେସନ୍ଟା ହେଉଛି ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା, ଯେଉଁଠିକି ସେଣ୍ଡର ଏବଂ ରିସିଭର ଦୁଇଟା ପର୍ସନ୍, ଯିଏ ମାନେ ଦୁଇ ସାଇଡ଼୍, ଦୁଇ ପାର୍ଟି, ଯେଉଁମାନଙ୍କ ମଧ୍ୟରେ କମ୍ୟୁନିକେସନ୍ ପ୍ରକ୍ରିୟାଟା ସଂଗଠିତ ହୋଇଥାଏ। ଠିକ୍ ଅଛି। ସେ ଯେଉଁ ସେଣ୍ଡର ଆଉ ରିସିଭର, ଯେଉଁ କମ୍ୟୁନିକେସନ୍ ମେସେଜଟା ଆଦାନ ପ୍ରଦାନ ହେଉଛି କାହା, ସେଣ୍ଡର ଆଉ ରିସିଭର ମଧ୍ୟରେ। ସେ ଯେଉଁ ସେଣ୍ଡର ଆଉ ରିସିଭର, ସେଇଟା may be one to one, ମାନେ ମେସେଜଟା ଜଣଙ୍କଠୁ ଆଉ ଜଣଙ୍କୁ ଯାଇପାରେ, କିମ୍ବା ଜଣଙ୍କଠୁ ମାନେ ବହୁତ ମାନେ ଜଣଙ୍କଠୁ ଅନ୍ୟ ଏକାଧିକ ଲୋକଙ୍କ ପାଖକୁ ମଧ୍ୟ ମେସେଜଟା ଯାଇପାରେ କମ୍ୟୁନିକେସନ୍ ମାଧ୍ୟମରେ, କିମ୍ବା ଏକାଧିକ ଲୋକଙ୍କଠୁ ଜଣଙ୍କ ପାଖକୁ ମଧ୍ୟ ଆସିପାରେ କମ୍ୟୁନିକେସନ୍ଟା, ଯେଉଁ ମେସେଜ, କିମ୍ବା ଏକାଧିକ ଲୋକଙ୍କଠୁ ଏକାଧିକ ଲୋକଙ୍କ ପାଖକୁ ମଧ୍ୟ କମ୍ୟୁନିକେସନ୍ ଯାଇପାରେ। ଅର୍ଥାତ୍ ଦେଖ, ଯେଉଁଟା କହିଲା କି one to one, one to many, many to one, many to many. Single channel presentation may help when the material is simple to grasp, but when the material to be communicated is complex, the use of multi channel is better, multiple channel is better. ଯେତେବେଳେ କୌଣସି ଇନଫର୍ମେସନ୍ ଜଣଙ୍କଠୁ ଅନ୍ୟ ଜଣଙ୍କୁ ଯାଉଛି କିମ୍ବା ଜଣଙ୍କଠୁ ଅଧିକ ଜଣଙ୍କୁ ଯାଉଛି, ସେମାନେ ଯେତେବେଳେ ସିଙ୍ଗଲ ରହିଛି, ଯେତେବେଳେ ଜିନିଷଟା ଯେଉଁ ଇନଫର୍ମେସନ୍ଟା ସିଙ୍ଗଲ ରହିଛି, ସେତେବେଳେ ଯେଉଁ ସିମ୍ପଲ୍ ମିଡ଼ିୟମ୍ କ'ଣ, ଅତି ସାଧାରଣ ମିଡ଼ିୟମର ସହାୟତାରେ ସମ୍ଭବପର ହୋଇପାରିବ। ଯେତେବେଳେ କମ୍ପ୍ଲେକ୍ସ ରହୁଛି, ସେତେବେଳେ ମଲ୍ଟିପୁଲ୍ ଚ୍ୟାନେଲର ଆବଶ୍ୟକତା ଅଛି। ଯେମିତି ଦେଖ, ଯେତେବେଳେ ହଁ, in case of one to many, one to many କେମିତି? ଗୋଟେ ସେମିନାର ହେଉଛି, ସେମିନାରରେ କେତେ ମୋର୍ ଦେନ୍ 100 ପିପୁଲ୍ ଅଛନ୍ତି, ଆଉ କେବଳ ଜଣେ ବକ୍ତବ୍ୟ ଦେଉଛି ସେମିନାରରେ ବା ବିଷୟବସ୍ତୁକୁ ବୁଝାଉଛି। ଠିକ୍ ଅଛି। ସେ କ୍ଷେତ୍ରରେ କ'ଣ ହେଉଛି ଦେଖ, ସେ କ୍ଷେତ୍ରରେ ସେମିନାରରେ ସେ ଯେଉଁ ଯିଏ ବକ୍ତବ୍ୟ ଦେଉଛନ୍ତି ବା ଯିଏ ସେଣ୍ଡର, ଏଠି ସେଣ୍ଡର ହେଉଛି ୱାନ୍ ପର୍ସନ୍, ସେଣ୍ଡର ହେଉଛି ଜଣେ, କିନ୍ତୁ receiver more than one, many people ଅଛନ୍ତି ଯେହେତୁ। ସେ କ୍ଷେତ୍ରରେ ଦେଖ, ସେ କ୍ଷେତ୍ରରେ କ'ଣ ହେଉଛି, ସିଏ ଯେଉଁ ସେଣ୍ଡର ବକ୍ତବ୍ୟ ମାଧ୍ୟମରେ ବିଷୟବସ୍ତୁକୁ ବୁଝାଉଛନ୍ତି, ତା ସହିତ କିଛି ଚିତ୍ର ପରିବେଷଣ ମଧ୍ୟ କରୁଛନ୍ତି। ଯେଉଁ ପ୍ରୋଜେକ୍ଟର ମାଧ୍ୟମରେ କିଛି ମାନେ ସେଇ ବିଷୟବସ୍ତୁ ରିଲେଟେଡ଼ କିଛି ଚିତ୍ର ପରିବେଷଣ କରୁଛନ୍ତି। ଠିକ୍ ଅଛି। ଯାହାଦ୍ୱାରା କି ଯଦି ବି ଲୋକମାନେ, ଯେଉଁ ରିସିଭର ମାନେ ତାଙ୍କର ବକ୍ତବ୍ୟ, ତାଙ୍କର ମୌଖିକ ମେସେଜକୁ ଯଦି ବି ବୁଝି ନ ପାରନ୍ତି, ଠିକ୍ ଅଛି, ସାଇକୋଲୋଜିକାଲ ଏନଭାୟରନମେଣ୍ଟର ଡିଷ୍ଟର୍ବାନ୍ସ ହେତୁ, ଯେଉଁ ସାଇକୋଲୋଜିକାଲ ଏନଭାୟରନମେଣ୍ଟଟା ବେଟର୍ ନ ହୋଇଥିବା କାରଣରୁ କିମ୍ବା ସୋସିଆଲ ଏନଭାୟରନମେଣ୍ଟଟା ବେଟର୍ ନ ହୋଇଥିବା କାରଣରୁ ଯଦି ବି ସେମାନେ ସେ ବିଷୟବସ୍ତୁଟି ଯେଉଁଟାକି ମୌଖିକ ଆକାରରେ ସେ ବକ୍ତା ଜଣକ ପରିବେଶ ମାନେ କହୁଛନ୍ତି, ସେଟାକୁ ଯଦି ବି ସେମାନେ ଗ୍ରହଣ କରି ନ ପାରନ୍ତି, ତାହେଲେ ସେ କ'ଣ ବିକଳ୍ପ ଆକାରରେ ସେ ଯେଉଁ ଚିତ୍ର ଯେଉଁଟାକି ପରିବେଷଣ କରାଯାଉଛି ବା ଦେଖାଯାଉଛି ପ୍ରୋଜେକ୍ଟର ମାଧ୍ୟମରେ, ସେଥିରୁ ଆଟଲିଷ୍ଟ ସେମାନେ କିଛି ତ ସେଇ ବିଷୟବସ୍ତୁକୁ, ସେ ମେସେଜକୁ ତ ଗ୍ରହଣ କରିପାରିବେ ନା। ତ କ'ଣ ହେଉଛି, ଏଇଟା ଗୋଟେ ଉଦାହରଣ କାହାର ନା କମ୍ପ୍ଲେକ୍ସ କମ୍ୟୁନିକେସନ୍ କୁହାଯାଉଛି। ତେଣୁ ଏ କ୍ଷେତ୍ରରେ କ'ଣ more than one channel use କରାଯାଉଛି। ଗୋଟେ ହେଉଛି ଚିତ୍ର ଆକାରରେ ଦେଖାଯାଉଛି, ଗୋଟେ ମୌଖିକ ଆକାରରେ କୁହାଯାଉଛି। ଠିକ୍ ଅଛି। ତାପରେ ବି ମାଗାଜିନ୍ ଇତ୍ୟାଦି ବଣ୍ଟା ଯାଉଛି। ତ ଏଇଟା କ'ଣ ନା ଏଇଟା ହେଉଛି ଏକ୍ଜାମ୍ପଲ୍ କମ୍ପ୍ଲେକ୍ସ କମ୍ୟୁନିକେସନ୍ର। ଠିକ୍ ଅଛି। ଯେତେବେଳେ ସିମ୍ପଲ୍ ରହୁଛି, ଯେଉଁ 8-10 ଜଣ ରିସିଭର ଅଛନ୍ତି, ଜଣେ ବକ୍ତା ଅଛନ୍ତି, ସେ କ୍ଷେତ୍ରରେ ହୁଏତ ସିମ୍ପଲ୍ ହେଇପାରେ। କିନ୍ତୁ ଯେତେବେଳେ ମୋର୍ ଦେନ୍ 100 ଅଛନ୍ତି, ଗୋଟେ କନଫରେନ୍ସ ହଲ୍ରେ ବସିଛନ୍ତି କିମ୍ବା କୌଣସି ସେମିନାରରେ ବସିଛନ୍ତି, ସେ କ୍ଷେତ୍ରରେ ଯଦି କୌଣସି ବି କାରଣରୁ ସେଠି କମ୍ୟୁନିକେସନ୍ଟା ଠିକ୍ ଭାବେ ହେଇପାରୁନାହିଁ, ସେଠି ଆମେ more than one channel use କରୁଛୁ। ଠିକ୍ ଅଛି। ନେକ୍ସଟ ଚାଲ। There are basically three types of communication. These are କ'ଣ? ଫେସ୍ ଟୁ ଫେସ୍, ଯେଉଁଟାକି speaking or listening. In this type of communication, interaction is face to face as in the case of listening to lecture. ହେଲା, ଏ କ୍ଷେତ୍ରରେ ଯେଉଁ କ'ଣ ସେଟା face to face or speaking listening କମ୍ୟୁନିକେସନଟା କ'ଣ ନା ଯେଉଁଠିକି ଜଣେ କହୁଥିବ ଆଉ ଜଣେ ଶୁଣୁଥିବ, ଫେସ୍ ଟୁ ଫେସ୍ ହେଇଥିବେ ସେମାନେ, ଠିକ୍ ଅଛି। ସାମ୍ନାସାମ୍ନି ଭାବେ ଜଣେ କହୁଥିବ ଏବଂ ଆଉ ଜଣେ ତାକୁ ଶୁଣୁଥିବ, ଜଣେ ଇନଫର୍ମେସନ୍ ଦେଉଥିବ ଆଉ ଜଣେ ଇନଫର୍ମେସନ୍ଟାକୁ ଗ୍ରହଣ କରୁଥିବ, ତାକୁ କୁହାଯାଉଛି face to face or speaking listening। ଯେଉଁ ଲେକ୍ଚର ଦିଅନ୍ତି, ଯେଉଁ ଟିଚର ମାନେ ଲେକ୍ଚର ବା ପଢ଼ାନ୍ତି, ଲେକ୍ଚର ଦିଅନ୍ତି ବା ପଢ଼ାନ୍ତି, ସେତେବେଳେ କ'ଣ ଫେସ୍ ଟୁ ଫେସ୍ ପଢ଼ାନ୍ତି। କ୍ଲାସ୍ରେ ବସିକି ପିଲାମାନେ ଶୁଣୁଥିବେ ଏକାଗ୍ର ଚିତ୍ତରେ, ସାର୍ କହୁଥିବେ, ପିଲାମାନଙ୍କୁ ଦେଖିକି ସେ ଜିନିଷ ପଢ଼ଉଥିବେ। An important characteristic of this is the eye to eye contact. Eye to eye contact ଯଦି ଦେଖ ଇଣ୍ଟରଭ୍ୟୁ ମାନଙ୍କରେ, ଇଣ୍ଟରଭ୍ୟୁ ଯେତେବେଳେ ହେଉଛି କୌଣସି ଜବ୍ ପାଇଁ, ସେଠି ଦେଖିବ I two I contact କରିକି ଯେଉଁ ଇଣ୍ଟରଭ୍ୟୁ ଦେବାଟା ବହୁତ ହିଁ ଇମ୍ପାକ୍ଟ ରୁହେ ଜବ୍ କ୍ଷେତ୍ରରେ। କ'ଣ ପାଇଁ ନା I two I contact ଦ୍ୱାରା ହିଁ ଜଣେ ଯେଉଁ ସେଣ୍ଡର ରିସିଭର ସାଇକୋଲୋଜିକୁ ଷ୍ଟଡି କରିପାରେ ଏବଂ ସେ କହୁଥିବା ବିଷୟବସ୍ତୁକୁ ସେ ଶୁଣିପାରେ ଏବଂ ଯେଉଁ ରିସିଭର ସେଣ୍ଡର କ'ଣ ପଚାରୁଛି ବା ଯିଏ ଇଣ୍ଟରଭ୍ୟୁ ନେଉଛି ସିଏ କ'ଣ ପଚାରୁଛି, କ'ଣ ଆନ୍ସର, କ'ଣ ତାର ପ୍ରଶ୍ନ ରହୁଛି ଏବଂ ସିଏ କ'ଣ ଇଚ୍ଛା କରୁଛି, ଯେଉଁ ତାର ପ୍ରଶ୍ନର ଉତ୍ତର ଭାବରେ କ'ଣ ସେ ଚାହୁଁଛି, ଯେଉଁ ଯିଏ ଜବ୍ ପାଇଁ ଆସିଛି ସେ ବୁଝିପାରିବ I two I contact ଦ୍ୱାରା। I two I contact ବହୁତ ମାତ୍ରାରେ ପ୍ରଭାବିତ କରେ ଗୋଟେ ଇଣ୍ଟରଭ୍ୟୁକୁ, ଏଇଟା ମନେ ରଖିଥାଅ, ଠିକ୍ ଅଛି। ତେଣୁ ଏ ଯେଉଁ ଫେସ୍ ଟୁ ଫେସ୍ ବା ସ୍ପିକିଂ ଲିସନିଂ ପ୍ରକ୍ରିୟାରେ I two I କଣ୍ଟାକ୍ଟଟା ବହୁତ ବଡ଼ ରୋଲ୍ ଗୋଟେ ପ୍ଲେ କରୁଛି। This communication is very effective because the listener can ask questions, clarify doubts and derive emotional satisfaction. Eye to eye contact କମ୍ୟୁନିକେସନଟା ବହୁତ ହିଁ ଇମ୍ପାକ୍ଟ ରହିଥାଏ, sorry, face to face speaking listening କମ୍ୟୁନିକେସନଟା ବହୁତ ଇଫେକ୍ଟିଭ ରହିଥାଏ। କ'ଣ ପାଇଁ ନା ଏଠି ଲିସନର ଯିଏ ଶୁଣିଥାଏ ସିଏ ଭଲ ଭାବେ ଶୁଣିପାରେ, ଯିଏ ସ୍ପିକର, ଯିଏ ସେଣ୍ଡର ତା ପାଖରୁ ଶୁଣିପାରେ ଏବଂ ଶୁଣିକି ବୁଝିବା ପାଇଁ ଚେଷ୍ଟା କରେ। ଯଦି ବି କିଛି ଡାଉଟ୍ ଆସେ, ସିଏ ସେଇଠି ଡାଇରେକ୍ଟ ଯେଉଁ ସେଣ୍ଡର ଯିଏ in case of lecture class କଥା ମୁଁ କହୁଛି, ଯେଉଁ ଆମର କ୍ଲାସ୍ ରୁମ୍ର ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ସାଧାରଣତଃ ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ ବା ସ୍ପିକିଂ ଲିସନିଂ କମ୍ୟୁନିକେସନ୍ ଉପରେ ଡିପେଣ୍ଡ କରୁଛି, ଏଇ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହେଇଥାଏ। ସେଠି ଟିଚର ଯାହା ପଢ଼ାନ୍ତି ପିଲାମାନେ ଶୁଣନ୍ତି ଏବଂ ପିଲାଙ୍କର ଯାହା ବି ଡାଉଟ୍ ଆସେ ସେମାନେ ଫେସ୍ ଟୁ ଫେସ୍ ସାର୍ଙ୍କୁ ପଚାରନ୍ତି। ପଚାରିକି ସେମାନେ ମାନେ ଯେଉଁ ଆଶାନୁତୀତ ଯେମିତି ଆଶା କରୁଛନ୍ତି ସେମିତି ହିଁ ରେଜଲ୍ଟଟା ପାଇଥାନ୍ତି। ସେଇ ମାନେ ସେମିତି ହିଁ ସେମାନେ ସାଟିସ୍ଫାଏ ହେଲା ଭଳିଆ ଉତ୍ତର ଶିକ୍ଷକଙ୍କ ପାଖରୁ ପାଇପାରିଥାନ୍ତି, ଯାହାଦ୍ୱାରା କି ସେମାନେ କ'ଣ ହୁଏ ନା ଯାହାଦ୍ୱାରା କି ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ବହୁତ ଇଫେକ୍ଟିଭ ରୁହେ। This type of communication occurs in meetings, some seminars, classroom, etc. ଏଇ କମ୍ୟୁନିକେସନଟା କେଉଁଠି କେଉଁଠି ସମ୍ପାଦିତ ହୋଇଥାଏ? ଏ କମ୍ୟୁନିକେସନଟା ନା ମିଟିଂ ଗୁଡ଼ାକରେ, ସେମିନାର ଗୁଡ଼ାକରେ, କ୍ଲାସରୁମ୍ରେ ଏଇ କମ୍ୟୁନିକେସନଟା ସାଧାରଣତଃ ଚାଲିଥାଏ। ନେକ୍ସଟ ଦେଖିବା writing reading communication. Writing reading କ'ଣ? In this type of communication, the decoder is physically separated from the encoder. Decoder କାହାକୁ କୁହାଯାଉଛି, ଏନକୋଡର କିଏ କାହାକୁ କୁହାଯାଉଛି? ଯିଏ ଏନକୋଡିଂ କରେ ଏବଂ ଯିଏ ଡିକୋଡିଂ କରେ। ଯିଏ ଡିକୋଡିଂ କରେ ତାକୁ ଡିକୋଡର କୁହାଯାଏ, ଯିଏ ଏନକୋଡିଂ କରେ ତାକୁ ଏନକୋଡର କୁହାଯାଏ। ଏଠି ନର୍ମାଲି କୁହାଯାଇଛି, ଏତେ ଭିତରକୁ ଯାଉନି, ଯିଏ ମେସେଜଟା ଲେଖିଥାଏ, କୌଣସି ଗୋଟେ ବାର୍ତ୍ତାକୁ ଲେଖିଥାଏ ତାକୁ ଏନକୋଡର କୁହାଯାଉଛି ଏବଂ ସେ ବାର୍ତ୍ତାକୁ ଯିଏ ଗ୍ରହଣ କରେ ତାକୁ ଡିକୋଡର କୁହାଯାଉଛି। ଏଇ ପ୍ରୋସେସରେ କ'ଣ ହୁଏ? ଏନକୋଡର ଆଉ ଡିକୋଡର ବା ସେଣ୍ଡର ରିସିଭର ଟୋଟାଲ ପରସ୍ପରଠୁ ଭିନ୍ନ ହେଇ ରହିଥାନ୍ତି, ତାଙ୍କ ସହିତ କୌଣସି ସମ୍ପର୍କ ନଥାଏ। Yet the decoder is able to enjoy and appreciate the feelings of the encoder. ତଥାପି ବି କ'ଣ ହୁଏ ନା ଡିକୋଡର ଯିଏ ଯେଉଁ କ'ଣ କହିଛି ପୂର୍ବେ କହିଲି, ଯିଏ ମେସେଜଟାକୁ ପାଏ, ଯିଏ ଯାହାକୁ ପଠାଯାଇଥାଏ ଡିକୋଡର ବା ରିସିଭର, ସିଏ ବହୁତ ଆରାମସେ ଇଜିଲି ବୁଝି ମାନେ ଏନ୍ଜୟ କରିପାରେ ଅର୍ ବୁଝିପାରେ କାରଣ ଏନକୋଡରର ଫିଲିଙ୍ଗସକୁ। ଗୋଟେ ଜିନିଷ ଦେଖ, ରାଇଟିଂ ରିଡ଼ିଂ ମାନେ ଗୋଟେ ନୋବେଲ, ଜଣେ ନୋବେଲ ଗୋଟେ ରାଇଟର ଲେଖିଲା, ଗୋଟେ ନୋବେଲ ଲେଖିଲା, ଅଥର ଗୋଟେ ଲେଖିଲା, ଗୋଟେ ବୁକ୍ସ ଲେଖିଲା, ହେଲା। ସେ ବୁକ୍ସଟାକୁ ସେ ଲେଖିକି ଛପେଇ ଦିଆହେଲା, ଆମେ ସେ ବୁକ୍ସ କିଣି ଆଣିଲେ, କିଣି ଆଣିକି ଆମେ ତାକୁ ପଢ଼ିଲେ, ପଢ଼ିକି ଆମେ ତାକୁ ତା ମର୍ମଟାକୁ ବୁଝିଲେ। ଗୋଟେ ନୋବେଲକୁ ଅଥର ତାକୁ ଲେଖିଲା, ଆମେ ତାକୁ କିଣି ଆଣିଲେ, କିଣି ଆଣିକି ବୁଝିଲେ, ପଢ଼ିଲେ ଆଣ୍ଡ ବୁଝିଲେ ଯେ କ'ଣ ଆକ୍ଚୁଆଲି ଅଥର ଲେଖିବାକୁ ଚାହୁଁଛି ଏବଂ କ'ଣ ତାର କାହାଣୀର ବିଶେଷ ଜିନିଷଟା ରହିଛି। ଠିକ୍ ଅଛି, କ'ଣ ତାର ଫିଲିଙ୍ଗସଟା କ'ଣ ରହିଛି ଏଠି ଅଥରର, ଆମେ ଆରାମସେ ଇଜିଲି ବୁଝିପାରୁଛେ ନା? କିନ୍ତୁ ଏଠି ଅଥରଟା ହେଉଛି ଏନକୋଡର, ଆଉ ଆମେ ଯେ ଆଣିକି ପଢ଼ୁଛେ, ଆମେ ଯେଉଁ ରିଡର ମାନେ ଯେତିକି ରହିଲେ, ଏସବୁ ହେଲେ ଡିକୋଡର। ଠିକ୍ ଅଛି। ତ ଏଇ କ୍ଷେତ୍ରରେ କ'ଣ ହେଲା? ରାଇଟିଂ ରିଡ଼ିଂ ପ୍ରକ୍ରିୟା କ୍ଷେତ୍ରରେ କ'ଣ ହେଲା? ଏନକୋଡର ଆଉ ଡିକୋଡର ପରସ୍ପରଠୁ ସେପାରେଟ୍ ହେଇକି ରହିଲେ ମଧ୍ୟ ଗୋଟେ ଡିକୋଡର ଏନକୋଡରର ଫିଲିଙ୍ଗସଟାକୁ ବୁଝିପାରୁଛି, ବୁଝିପାରେ ଏବଂ ଏନ୍ଜୟ ମଧ୍ୟ କରିପାରେ। However, in this communication, the immediate doubts cannot be clear and there is no scope to know the facial expressions of both encoder and decoder. ଏଠି ଗୋଟେ ଡିସଆଡ଼ଭାଣ୍ଟେଜ୍ କ'ଣ ରହିଲା ଏଇ କମ୍ୟୁନିକେସନ୍ କ୍ଷେତ୍ରରେ ନା, ଯଦି ଗୋଟେ ଯେଉଁ ରିଡର ର ଯଦି ଗୋଟେ ନୋଭେଲ କିମ୍ବା ବୁକ୍ ପଢ଼ିଲା ପରେ ଯଦି ରିଡରର କୌଣସି ଡାଉଟ୍ ଆସେ, ସେ ସାଙ୍ଗେ ସାଙ୍ଗେ ସେ ଡାଉଟ୍ଟା କ୍ଲିଅର କରିପାରେ ନାହିଁ। ଏବଂ ଦ୍ୱିତୀୟତଃ କ'ଣ ରହୁଛି ନା, କୌଣସି ଫେସିଆଲ୍ ଏକ୍ସପ୍ରେସନ୍ ମଧ୍ୟ ଏଠି ଜାଣି ହୁଏନି। ହଁ, ଠିକ୍ ଯେ ଯେଉଁ ନୋଭେଲ ଗୋଟେ ଆମେ ଧର ଗୋଟେ ଗଳ୍ପଟେ ପଢ଼ିଲେ, ଗୋଟେ ଦୁଃଖଦ କାହାଣୀଟେ ପଢ଼ିଲେ, ଠିକ୍ ଅଛି, ସେଠି କିମ୍ବା ଗୋଟେ ଆତ୍ମଜୀବନୀଟେ ପଢ଼ିଲେ କିମ୍ବା ଯାହା ଜଣଙ୍କର ରିଏଲ୍ ଷ୍ଟୋରିଟେ ପଢ଼ିଲେ, ଜଣେ ଲେଖକ ତାର ଲାଇଫ୍ର ରିଏଲ୍ ଷ୍ଟୋରିଟା, ଗୋଟେ ଦୁଃଖପୂର୍ଣ୍ଣ ରିଏଲ୍ ଷ୍ଟୋରିଟା ଲେଖିକି ବହିଟେ ଛପେଇଲା, ଆମେ ତାକୁ ପଢ଼ିଲେ। ତାର ଯେଉଁ ଦୁଃଖପୂର୍ଣ୍ଣ ରିଏଲ୍ ଷ୍ଟୋରିଟା ପଢ଼ିକି ଆମେ ଯେତିକି ଆମେ ବି ଦୁଃଖ ଅନୁଭବ କଲେ, କିନ୍ତୁ ଯେତିକି ମାତ୍ରାରେ ସେ ସମୟରେ ଦୁଃଖିତ ଥିଲା କିମ୍ବା ଯେତିକି ମାତ୍ରାରେ ଦୁଃଖିତ ଥାଇ ସେ ଷ୍ଟୋରିଟି ଲେଖିଛି, ସେଇଟା ହୁଏତ ଆମେ ତା ଫେସ୍କୁ ଦେଖିକି ଆମେ ଜାଣିପାରିଥାନ୍ତେ କେତେ ମାତ୍ରାରେ ଥିଲା, କେତେ ପରସେଣ୍ଟ ତା ମନରେ ଦୁଃଖ ଥିଲା। କିନ୍ତୁ ଯେଉଁଟାକି ଆମେ ଜାଣିପାରିବା ନାହିଁ ପଢ଼ିକି, ବହିଟି ପଢ଼ିକି, ଗଳ୍ପଟି ପଢ଼ିକି କିମ୍ବା ଆତ୍ମଜୀବନୀଟି ପଢ଼ିକି କିମ୍ବା ସତ୍ୟ ଘଟଣାଟି ପଢ଼ିକି ଆମେ ହୁଏତ ଦୁଃଖଟାକୁ ଫିଲ୍ କରିପାରିବା, କିନ୍ତୁ ସେତିକି ମାତ୍ରାରେ ଫିଲ୍ କରିପାରିବା ନାହିଁ ଯେତିକି ମାତ୍ରାରେ କି ଫିଲ୍ କରିଥାନ୍ତେ ଯଦି ଆମେ ତା ସାମ୍ନାସାମ୍ନି ଆମେ ତା ମୁହଁରୁ ଶୁଣିଥାନ୍ତେ। ଠିକ୍ ଅଛି। ଏଇଟା ଗୋଟେ ଡିସଆଡ଼ଭାଣ୍ଟେଜେସ୍ ରହିଯାଉଛି ଏଇ ଦୁଇଟା। କେଉଁ କ୍ଷେତ୍ରରେ ନା ରାଇଟିଂ ରିଡ଼ିଂ କ୍ଷେତ୍ରରେ। This type of communication occurs in reading newspaper, magazines, books, etc. News paper ପଢ଼ା ହେଉଛି, ମ୍ୟାଗାଜିନ୍ ପଢ଼ା ହେଉଛି, ବୁକ୍ସ ପଢ଼ା ହେଉଛି, ଏଇସବୁ କ୍ଷେତ୍ରରେ ରାଇଟିଂ ରିଡ଼ିଂ ପ୍ରୋସେସଟା ଅକର କରୁଛି। ନେକ୍ସଟ ହେଉଛି ଭିଜୁଆଲ୍ ଅବଜର୍ଭିଂ। ଭିଜୁଆଲ୍ ମାନେ ଦେଖିବା ଏବଂ ଅବଜର୍ଭ କରିବା। In this type of communication, the person is physically separated from the communicator. In this type of communication, ଏଇ କମ୍ୟୁନିକେସନ୍ କ୍ଷେତ୍ରରେ କ'ଣ ହୁଏ? ଯେଉଁମାନେ ମାନେ କ'ଣ ରିସିଭର ମାନେ ଟୋଟାଲ ସେଣ୍ଡରଠୁ ପୁରା ଟୋଟାଲ ସେପାରେଟ୍ ରୁହନ୍ତି, ତାଙ୍କ ସହିତ କୌଣସି ସମ୍ପର୍କ ହିଁ ନଥାଏ। ଏବଂ ଏ କ୍ଷେତ୍ରରେ କେମିତି ମେସେଜ ଟ୍ରାନ୍ସଫର ହୋଇଥାଏ? ହଁ, ଭିଜୁଆଲାଇଜ୍ ମାଧ୍ୟମରେ ଏଠି ମେସେଜଟା ଟ୍ରାନ୍ସଫର କରାଯାଏ। ଠିକ୍ ଅଛି। Yet it is able to feel the impact as in the films of television. ଏଇ କ୍ଷେତ୍ରରେ କ'ଣ ହୁଏ ନା, ସେଣ୍ଡରଠୁ ରିସିଭର ସେପାରେଟ୍ ହେଇକି ରହିଥାଏ, ଫିର୍ ବି କ'ଣ ହୁଏ ନା ରିସିଭର ସେଣ୍ଡରର ଫିଲିଙ୍ଗସଟାକୁ ବୁଝିପାରେ ବା ଏନକୋଡର, ସରି, ଡିକୋଡର ଏନକୋଡର ଫିଲିଙ୍ଗସକୁ ବୁଝିପାରେ। କେମିତି ନା ଭିଜୁଆଲାଇଜିଂ ମାନେ ମନେ ରଖିଥାଅ, ଏସବୁ ଜିନିଷ ମେସେଜଟା ଫିଲ୍ମ କିମ୍ବା ଟେଲିଭିଜନ ମାଧ୍ୟମରେ, ଫିଲ୍ମସ୍ କିମ୍ବା ଟେଲିଭିଜନ ମାଧ୍ୟମରେ ହିଁ ମେସେଜଟା ଟ୍ରାନ୍ସଫର କରାଯାଇଥାଏ, ଯାହାଦ୍ୱାରା କି ଯେଉଁ ଡିକୋଡର ରହିଛି ସେ ଇଜିଲି ଯେଉଁ ଏନକୋଡର ଫିଲିଙ୍ଗସଟାକୁ ସେତିକି ମାତ୍ରାରେ ବୁଝିପାରେ ଯେତିକି କି ସେ ଫେସ୍ ଟୁ ଫେସ୍ ବୁଝିପାରିଥାନ୍ତା, because in this case the facial expression and gestures produce a great impact. ସେ ସାମ୍ନାସାମ୍ନି ନହେଲେ ମଧ୍ୟ ଫିଲ୍ମ କିମ୍ବା ଟେଲିଭିଜନ କିମ୍ବା ପ୍ରୋଗ୍ରାମ, ଅନ୍ୟ କୌଣସି ପ୍ରୋଗ୍ରାମ ମାଧ୍ୟମରେ ସିଏ ସେଇ ଫେସିଆଲ ଏକ୍ସପ୍ରେସନଟା ଅନ୍ୟ ଜଣଙ୍କ ଆକ୍ଟର ଫେସ୍ରୁ ସେ ସେତିକି ମାନେ ସେଇ ଫେସିଆଲ ଏକ୍ସପ୍ରେସନଟା ସେ ଆକ୍ଟର ପାଖରୁ ସେଇ ରେଟ୍ରେ ସେ ପାଇପାରୁଛି ଯେତିକି ସେ ଏନକୋଡର ସାମ୍ନାରେ ଯାଇ ତା ଫେସିଆଲ ଏକ୍ସପ୍ରେସନରୁ ତାର ଯେଉଁ ଫିଲିଙ୍ଗସଟାକୁ ବୁଝିପାରିଥାନ୍ତା। ବୁଝିହେଲା ତ? ଇଏ ଥିଲା ଟାଇପ୍ସ ଅଫ୍ କମ୍ୟୁନିକେସନ୍। ନେକ୍ସଟ ଆମେ ପଢ଼ିବା ବ୍ୟାରିୟର ଅଫ୍ କମ୍ୟୁନିକେସନ୍। ଠିକ୍ ଅଛି।